ଏଥର ଆସିବ ସୁପର ଏଲିନୋ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଏଲିନୋ ଆସିବ ଆଉ ସବୁଠୁ ଅଧିକ ପ୍ରଭାବିତ କରିବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆଇଏମ୍ଡି ଡିଜିଙ୍କ କହିବା ମତରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସବୁଠୁ ଅଧିକ ପ୍ରଭାବିତ କରିବ ଏଲିନୋ। ଫଳରେ ମୌସୁମୀ ବର୍ଷା କମିବ, ଖରା ପ୍ରବଳ ହେବ। ତେବେ ଏହା ପୂର୍ବରୁ ବୁଝିନେବା ପ୍ରଶାନ୍ତ ମହାସାଗରରେ କିଭଳି ରହିଛି ବର୍ତ୍ତମାନ ଏଲିନୋର ସ୍ଥିତି। ନାସା ଦ୍ୱାରା ପ୍ରଦତ୍ତ କରାଯାଇଥିବା ଫଟୋ ବା ଇମେଜ ଜରିଆରେ ବୁଝିନେବା ବର୍ତ୍ତମାନର ଏଲିନୋ ସ୍ଥିତି କ'ଣ ରହିଛି। ତେବେ ଏଠି କହି ରଖୁଛୁ, ଆଇଏମ୍ଡି ଡିଜିଙ୍କ କହିବା ଅନୁସାରେ ବର୍ତ୍ତମାନ ଏଲିନୋ ଟ୍ରାନଜିଟ୍ ପିରିୟଡ଼ରେ ରହିଛି, ଅର୍ଥାତ୍ ବର୍ତ୍ତମାନ ନ୍ୟୁଟ୍ରାଲ ଫେଜ୍କୁ ଯାଉଛି ଏଲିନୋ, ଯାହା ମୌସୁମୀ ଋତୁରେ ପ୍ରବେଶ କରିବ ବା ମୌସୁମୀ ଆଗମନ ସହିତ ପ୍ରବେଶ କରିବ ବୋଲି କୁହାଯାଉଛି। ତେବେ ପ୍ରଶାନ୍ତ ମହାସାଗରରେ ଯେତେବେଳେ ସମୁଦ୍ର ପତନର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହେ ବା 0.5 ଡିଗ୍ରୀରୁ ଅଧିକ ରୁହେ, ଏଲିନୋ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଯଦିଓ ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, କିନ୍ତୁ ମୌସୁମୀ ଆସିଲେ ଏହା ଅଧିକ ଦୃଢ଼ୀଭୂତ ହେବ ବା ସଂଗଠିତ ହେବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ପ୍ରଥମେ ଚିତ୍ର ଉପରେ ନଜର ପକାଇବା ଏବଂ ବୁଝିନେବା କିଭଳି ଭାବରେ ପ୍ରଶାନ୍ତ ମହାସାଗରର ଚିତ୍ର ଧୀରେ ଧୀରେ ବଦଳିଥିଲା ଏବଂ ଆମେ ଏପ୍ରିଲରୁ ମାର୍ଚ୍ଚରୁ ଏପ୍ରିଲ ଏବଂ ମେ ଭିତରେ ଚାରୋଟି ଇମେଜ ଆପଣଙ୍କୁ ଦେଖେଇବୁ, କିଭଳି ଭାବରେ ବର୍ତ୍ତମାନ ଏଲିନୋ ବୃଦ୍ଧି ପାଉଛି ବା ସଂଗଠିତ ହେଉଛି, ତା ଉପରେ ଟିକେ ନଜର ପକାଇବା। ଇଏ ହେଉଛି ମାର୍ଚ୍ଚ 30, 2026ର ଇମେଜ। ଆମେ ଯଦି କହିବା, ପ୍ରଶାନ୍ତ ମହାସାଗରରେ ଯେତେବେଳେ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଉଛି, ଇଏ ତାର ଚିତ୍ର ଆମେ ଦେଖିବାକୁ ମିଳୁଛି। କିନ୍ତୁ ଏପ୍ରିଲ 20, ମାର୍ଚ୍ଚ 30 ପରେ ଆମେ ଆପଣଙ୍କୁ ଏପ୍ରିଲ 20ର ଚିତ୍ର ଦେଖାଉଛୁ, ଯେଉଁଠି ଏଲିନୋ ଅଧିକ ସଂଗଠିତ ହୋଇଛି ଏବଂ ଏ ଚିତ୍ର ଦେଖି ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରୁଥିବେ କିଭଳି ଭାବରେ ସମୁଦ୍ର ପତନର ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବା ସହ ଏଲିନୋ ଅଧିକ ସଂଗଠିତ ହେଉଛି। ଇଏ ହେଉଛି ଏପ୍ରିଲ 27, 2026ର ଚିତ୍ର, ଯେଉଁଠି ଏଲିନୋ ଆହୁରି ଦୃଢ଼ୀଭୂତ ହୋଇଛି ବା ସଂଗଠିତ ହୋଇଛି। ତେଣୁ ଯେତିକି ଯେତିକି ତାପମାତ୍ରା ବୃଦ୍ଧି ପାଇବ, ଏଲିନୋ ଅଧିକ ସଂଗଠିତ ହେବ ବୋଲି କୁହାଯାଉଛି। ଏଲିନୋ ଆଉ କିଛି ନୁହେଁ, ପ୍ରଶାନ୍ତ ମହାସାଗରରେ ସମୁଦ୍ର ପତନର ତାପମାତ୍ରା ଯେତେବେଳେ ବୃଦ୍ଧି ପାଇଥାଏ, ତାକୁ ଏଲିନୋ ବୋଲି କୁହାଯାଏ। କେତେ ବୃଦ୍ଧି ପାଏ? ଯେତେବେଳେ 0.5 ଡିଗ୍ରୀ ପର୍ଯ୍ୟନ୍ତ ଆସେ, ଏହାକୁ ନ୍ୟୁଟ୍ରାଲ ଏଲିନୋ ବୋଲି କୁହାଯାଇଥାଏ। 0.5ରୁ 1 ହେଲେ ଆମେ କହିଥାଉ ନ୍ୟୁଟ୍ରାଲରୁ ମଡରେଟ୍ ଏଲିନୋ ଏବଂ 1 ଡିଗ୍ରୀରୁ 2 ଡିଗ୍ରୀ ପର୍ଯ୍ୟନ୍ତ ହେଲେ ଏହାକୁ ଷ୍ଟ୍ରଙ୍ଗ ଏବଂ 2 ଡିଗ୍ରୀରୁ ଯେତେବେଳେ ଅଧିକ ହୁଏ, ତାକୁ ଭେରି ଷ୍ଟ୍ରଙ୍ଗ ଏଲିନୋ ବୋଲି କୁହାଯାଇଥାଏ। ଏବଂ ମେ 18 ତାରିଖର ଦୃଶ୍ୟ ଯଦି କହିବା, କ୍ରମଶଃ ଏହା ଯେଉଁ ଆପଣ ଏଇ ଲାଲ ଚିତ୍ରିତ ଅଂଶକୁ ଦେଖୁଥିବେ, ଏହା କେତେ ଅଧିକ ଘନୀଭୂତ ହେଉଛି ଏବଂ କିଭଳି ଭାବରେ ସମ୍ପୂର୍ଣ୍ଣ ପ୍ରଶାନ୍ତ ମହାସାଗରକୁ ଆମେ ଯଦି କହିବା ମହାସାଗରର ତାପମାତ୍ରା ବୃଦ୍ଧି ପାଉଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପରିଲକ୍ଷିତ ହେଉଛି। ତେଣୁ ଏଲିନୋର ପ୍ରଭାବ ଆମେ ଯଦି କହିବା, ସାଧାରଣତଃ ଭାବେ ମୌସୁମୀ ଜନିତ ବର୍ଷା ଉପରେ ପଡ଼େ ଏବଂ ଖରାକୁ ମଧ୍ୟ ପ୍ରଭାବିତ କରିଥାଏ। ଆମେ ମୋଟାମୋଟି ଯଦି କହୁଛେ, ପାଣିପାଗକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରିଥାଏ ଏଲିନୋ। ସାଧାରଣ ବର୍ଷମାନଙ୍କରେ ମଧ୍ୟ ଯେଉଁଥର ଏଲିନୋ ଆସିଥାଏ, ସେଇ ବର୍ଷ ମଧ୍ୟ ମାନଙ୍କରେ ମଧ୍ୟ ବର୍ଷା ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। କେଉଁ ବର୍ଷ ବର୍ଷା ତ କେଉଁ ବର୍ଷ ଶୀତକୁ ପ୍ରଭାବିତ କରିଛି ତ କେଉଁଥର ଖରା ପ୍ରବଳ ହୋଇଛି। ଏ ବର୍ଷ କୁହାଯାଉଛି ଯେ ଯେତେବେଳେ 2.5 ଡିଗ୍ରୀ ଠାରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଏଲିନୋ ବୃଦ୍ଧି ପାଇପାରେ, ଅର୍ଥାତ୍ ପ୍ରଶାନ୍ତ ମହାସାଗରର ତାପମାତ୍ରା ସ୍ୱାଭାବିକ ଠାରୁ 2.5 ଡିଗ୍ରୀରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତେଣୁ ଏହାକୁ ସବୁଠାରୁ ଶକ୍ତିଶାଳୀ ଏଲିନୋ ବୋଲି କୁହାଯାଉଛି, ଯାହା ବର୍ତ୍ତମାନ ପରିପ୍ରେକ୍ଷୀରେ ନ୍ୟୁଟ୍ରାଲ କଣ୍ଡିସନରେ ରହିଥିବା ଆଇଏମ୍ଡି ଡିଜି କହୁଥିବା ବେଳେ ପାଣିପାଗ ବିଶେଷଜ୍ଞ କହିଲେଣି ଏଲିନୋର ପ୍ରଭାବ ଦେଖିବାକୁ ମିଳିଲାଣି ବା ଆରମ୍ଭ ହୋଇଗଲାଣି, ଯାହା ପ୍ରଭାବରେ ମୌସୁମୀ କେରଳକୁ ଆସିନାହିଁ ବା ବିଳମ୍ବ ହେଉଛି ବୋଲି କୁହାଯାଉଛି। କେରଳକୁ ତ ବିଳମ୍ବରେ ଆସିବ, ଓଡ଼ିଶାକୁ ମଧ୍ୟ ଚଳିତ ଥର ମୌସୁମୀ ବିଳମ୍ବରେ ଆସିବା ନେଇ ଆକଳନ ହେଉଛି। ଏହା ଆଉ କିଛି ନୁହେଁ, ଏଲିନୋର ପ୍ରଭାବ ବୋଲି ପାଣିପାଗ ବିଶେଷଜ୍ଞମାନେ ଏବେଠୁ ଆକଳନ କରିବା ଆରମ୍ଭ କରିଛନ୍ତି। ତେବେ ଏଲିନୋର ପ୍ରଭାବ ସାରା ଦେଶରେ ଯଦି କହିବା କେମିତି ରହିବ? ଏଲିନୋର ପ୍ରଭାବ ସାରା ଦେଶରେ ଚଳିତ ବର୍ଷ ମୌସୁମୀରେ ଦେଖିବାକୁ ମିଳିବ। ଚଳିତ ବର୍ଷ ମୌସୁମୀ ଜନିତ ବର୍ଷା କମ୍ ରହିବ, ସ୍ୱାଭାବିକ ଠାରୁ କମ୍ ରହିବ ମୌସୁମୀ ବର୍ଷା। କେତେ କମ୍ ରହିବ ଆମେ ଯଦି କହିବା, ଚଳିତ ବର୍ଷ 90% ମାତ୍ର ବର୍ଷା ରହିବ ବୋଲି ସାରା ଦେଶରେ ଆଇଏମ୍ଡି ପକ୍ଷରୁ ଆଜି ସୂଚନା ଦିଆଯାଇଛି। ତେବେ ସ୍ୱାଭାବିକ କେତେ ବର୍ଷା ହୋଇଥାଏ ଆମେ ଯଦି କହିବା, ଯେତେବେଳେ 94%ରୁ 100% ବର୍ଷା ବା 100% ବର୍ଷା ହୁଏ, ତାକୁ ନର୍ମାଲ ବା ସ୍ୱାଭାବିକ ବର୍ଷା ବୋଲି କୁହାଯାଇଥାଏ। ଯେତେବେଳେ 92% ବର୍ଷା କୁହାଯାଇଥାଏ, ନିୟର ନର୍ମାଲ ବୋଲି କୁହାଯାଇଥାଏ। କିନ୍ତୁ ଯେତେବେଳେ ଏହା 90% ରହୁଛି, ଏହାକୁ ସ୍ୱାଭାବିକ ଠାରୁ କମ୍ ବର୍ଷା ବୋଲି କୁହାଯାଉଛି। ତେଣୁ ସାରା ଦେଶରେ ମାତ୍ର 90% ବର୍ଷା ହେବ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ଜାରି କରାଯାଇଛି।
ଇଏ ତ ହେଉଛି ଦେଶର ସ୍ଥିତି। ତେବେ ରାଜ୍ୟରେ କିଭଳି ରହିବ ସ୍ଥିତି? ଆମେ ଯଦି କହିବା, ଓଡ଼ିଶାରେ ମଧ୍ୟ ଚଳିତ ବର୍ଷ ମୌସୁମୀ ଋତୁରେ କମ୍ ବର୍ଷା ରହିବ। ତେବେ ପାଣିପାଗ ବିଶେଷଜ୍ଞଙ୍କ କଥା କହିବା କିମ୍ବା ଆଇଏମ୍ଡି ଡିଜିଙ୍କ କଥା କହିବା, ଜୁନ୍ ମାସରେ ଯେତେବେଳେ ଏଲିନୋ ଆସିବ ତାହା ନ୍ୟୁଟ୍ରାଲ ଫେଜ୍ରେ ଆସିବ, ଅର୍ଥାତ୍ ତାପମାତ୍ରା 0.5 ଡିଗ୍ରୀ ଠାରୁ 1 ଡିଗ୍ରୀ ମଧ୍ୟରେ ରହିବ, ଯାହା ମୌସୁମୀକୁ ପ୍ରଭାବିତ କରିବ। କିନ୍ତୁ ଜୁଲାଇ ଓ ଅଗଷ୍ଟ ଏହି ଦୁଇ ମାସରେ ଆମେ ଯଦି କହିବା ତାପମାତ୍ରା ଆହୁରି ବୃଦ୍ଧି ପାଇବ, ଅର୍ଥାତ୍ 1 ଡିଗ୍ରୀରୁ ଅଧିକ ବୃଦ୍ଧି ପାଇବ, ଯାହାକୁ ନ୍ୟୁଟ୍ରାଲ ଟୁ ମଡରେଟ୍ ଏଲିନୋ ବୋଲି କୁହାଯାଉଛି। ସେହି ସମୟରେ ଅର୍ଥାତ୍ ଆମେ କହିପାରିବା ଜୁଲାଇ ଓ ଅଗଷ୍ଟ ଏହି ଦୁଇ ମାସ ସର୍ବାଧିକ ପ୍ରଭାବିତ ହେବ, ବର୍ଷା ଖୁବ୍ କମ୍ ରହିବ। ଯଦି କୁହାଯାଉଛି ବର୍ଷା ଖୁବ୍ କମ୍ ରହିବ, ସାରା ରାଜ୍ୟରେ ବର୍ଷା ସ୍ୱାଭାବିକ ଠାରୁ କମ୍ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଜାହିର କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜୁନ୍ ମାସରେ ମୌସୁମୀ ଆସିଲେ ବି ସ୍ୱାଭାବିକ ଠାରୁ କମ୍ ବର୍ଷା ରହିବ, ତାତିରେ ବ୍ରେକ୍ ଲାଗିବ ନାହିଁ, ପ୍ରବଳ ଖରା ହେବ, ଖରା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହର ସ୍ଥିତି ଅଣାୟତ୍ତ କରିବ। ପଶ୍ଚିମରେ ଗ୍ରୀଷ୍ମ ପ୍ରବାହର ସ୍ଥିତି ଏବଂ ଉତ୍ତର ଉପକୂଳରେ ଗରମ ସାଙ୍ଗକୁ ଗୁଳୁଗୁଳି, ତା ସାଙ୍ଗକୁ ତାତି ଅଣାୟତ୍ତ କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବେଠୁ ଆକଳନ କରିଦେଇଛି ବା ସତର୍କ କରିଦେଇଛି। ଜୁଲାଇ ଓ ଅଗଷ୍ଟରେ ମଧ୍ୟ କମ୍ ବର୍ଷା ରହିବ। ସେପଟେ ସେପ୍ଟେମ୍ବର ମାସରେ ମଧ୍ୟ ଆମେ ଯଦି କହିବା ଆଇଓଡି କିଛିଟା ପଜିଟିଭ ରହିବା ନେଇ ବଙ୍ଗୋପସାଗରରେ ଆମେ କହୁଛେ, ତେଣୁ କିଛି ବର୍ଷା ବା ହାଲୁକା କିଛି ପରିମାଣର ଲଘୁଚାପ ଦେଖିବାକୁ ମିଳିପାରେ, ଯାହାର ପ୍ରଭାବରେ ଯଦିଓ ବର୍ଷା ତ ହେବ କିନ୍ତୁ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ତେବେ ପଶ୍ଚିମ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ପାଗ ରହିଯିବ ବୋଲି କୁହାଯାଉଛି, କିନ୍ତୁ କେନ୍ଦ୍ରୀୟ ଉପକୂଳରେ କିଛିଟା ବର୍ଷା ମିଳିବ ବୋଲି କୁହାଯାଉଛି। ତେଣୁ ଗୋଟିଏ ମିଶ୍ର ପ୍ରତିକ୍ରିୟା ବର୍ତ୍ତମାନ ରାଜ୍ୟ ଉପରେ ଦେଖିବାକୁ ମିଳିବ ବୋଲି କୁହାଯାଉଛି, କିନ୍ତୁ ବର୍ଷା କମ୍ ଖରା ଅଧିକ ତାହା ସମସ୍ତଙ୍କୁ ଏବେଠୁ ଚିନ୍ତାରେ ପକାଇଛି। ତେବେ ସେପ୍ଟେମ୍ବର ମାସରେ କୁହାଯାଉଛି ସବୁଠୁ ଷ୍ଟ୍ରଙ୍ଗ ହେବ ଏଲିନୋ, ଶକ୍ତିଶାଳୀ ହେବ ଏଲିନୋ, ଯାହାର ପ୍ରଭାବ 2027 ମସିହାରେ ମଧ୍ୟ ଦେଖିବାକୁ ମିଳିବ। ଏଣୁ ଶୀତ କିଭଳି ଭାବରେ ରହିବ, ଚଳିତ ବର୍ଷ ଶୀତ ହେବ କି ନାହିଁ ତାକୁ ନେଇ ମଧ୍ୟ ଏବେଠାରୁ ଏକ ଆକଳନ ଚାଲିଥିବା ବେଳେ 2027ରେ ଖରା ଉପରେ ଏହା କି ପ୍ରଭାବ ପକାଇବ ତାହା ମଧ୍ୟ ଦେଖିବା ବାକି ରହିଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ଆକଳନ ହେଉଛି, ଏଲିନୋ ପାଣିପାଗକୁ ସମ୍ପୂର୍ଣ୍ଣ ପ୍ରଭାବିତ କରିଥିବା ବେଳେ ଓଡ଼ିଶା ମଧ୍ୟ ଏଥିରୁ ବାଦ ପଡ଼ିବ ନାହିଁ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ବର୍ଷାର କମ୍ ଆମେ କହିପାରିବା ଏବଂ ପ୍ରବଳ ଖରା ରହିବ, ଯାହା ଚାଷୀଙ୍କ ପାଇଁ ମଧ୍ୟ ଏକ ପ୍ରକାର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଚାଷୀ ବି କିଭଳି ଭାବରେ ଚାଷୀ କରିବେ, ରବି ଫସଲ କ'ଣ କରିବେ ଏବଂ କିଭଳି ତାକୁ ଆମେ ଯଦି କହିବା ଜଳ ସଂରକ୍ଷଣ କରି ଚାଷବାସ କରିବେ, ତାକୁ ନେଇ ବର୍ତ୍ତମାନ ଠାରୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ମୋଟାମୋଟି ଭାବେ ଯଦି କହିବା, ଏଲିନୋ ଚଳିତ ବର୍ଷର ପାଣିପାଗକୁ ସମ୍ପୂର୍ଣ୍ଣ ଭାବରେ ବିଗାଡ଼ି ଦେଉଛି।